ଆପଣମାନେ ଗୋଟେ କରୁଣ ଚିତ୍ର ଦେଖିବା ପାଇଁ ପାଇବେ। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ହରିଶପୁର ଗୋଟେ ଗାଁ ଅଛି। ସେ ହରିଶପୁର ଗାଁକୁ ଆମେ ଏଠି ଆସି ପହଞ୍ଚିଲୁ, ଦେଖିଲୁ କିଛି ଲୋକଙ୍କର ଘର ନାହିଁ, ପକ୍କା ଘର ଖଣ୍ଡେ ନାହିଁ। ସରକାର ଏଠି କ'ଣ କରୁଛନ୍ତି? କାରଣ ବାଲିପାଟଣା ବ୍ଲକ ଆଉ ନିଆଳି ବ୍ଲକ ମଝାମଝିରେ ଅଛନ୍ତି ସେ ଲୋକ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ବାଲିପାଟଣା ବ୍ଲକର ଶେଷ ସୀମାରେ ସେମାନେ ଅଛନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଠି କେହି ନେତା ମନ୍ତ୍ରୀଙ୍କର ଦେଖା ସାକ୍ଷାତ ପାଉନାହାନ୍ତି ସେ ଲୋକମାନେ। ଆସନ୍ତୁ, ଏଇ ଯୋଉ କରୁଣ ଚିତ୍ର ଆମେ ଏଠି ଦେଖିବା ପାଇଁ ପାଇଲୁ, ଆପଣମାନେ ଦେଖିବେ ସିଧାସଳଖ ଆମେ ସେଇ ଯୋଉ ମହିଳାମାନେ ଅଛନ୍ତି, ତାଙ୍କର ଘର ଦ୍ୱାର ନାହିଁ, ଘର ଖଣ୍ଡେ ନାହିଁ, ଛଣ ଛପର ଘର ତଳେ ଅଛନ୍ତି, ଜରି ପାଲ ତଳେ ଅଛନ୍ତି। ବର୍ଷା ଦିନେ ଯେଉଁଭଳି ଭାବରେ ପାଣିର ପ୍ରଭାବ ଆପଣମାନେ ଜାଣୁଥିବେ, ବନ୍ୟା ବାତ୍ୟାର ପ୍ରଭାବ ଦେଖୁଥିବେ, ସେ ପ୍ରଭାବରେ ଯେତେବେଳେ ଘର ଜରି ପାଲ ତଳେ ରହୁଛନ୍ତି, ସେମାନଙ୍କର ବର୍ଷା ପାଣି ଘରେ ଭିଜିକି ପଡୁଛି। ପରିବାରର ଯୋଉ ସଦସ୍ୟମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ କୋଉ ଅସୁବିଧାରେ ଥିବେ ଆପଣମାନେ ଚିନ୍ତା କରୁଥିବେ। ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏହା ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ। କିନ୍ତୁ ଏତେ ଦୁଃଖ ଲାଗେ, ଏଠି ନେତାମାନଙ୍କର ଦେଖା ସାକ୍ଷାତ ନାହିଁ। ଆସନ୍ତୁ, ସିଧାସଳଖ ଆମେ କଥା ହେବା। ଯୋଉ ମହିଳାମାନେ ଅଛନ୍ତି, କରୁଣ ଭରା କାହାଣୀ ତାଙ୍କର ଅଛି, ଘଟଣା ଅଛି। ଆସନ୍ତୁ, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, ତାଙ୍କ ସହିତ ପରିଚିତ ହବା। ବର୍ତ୍ତମାନ ଜଣେ ମହିଳା ଆମ ପାଖରେ ଅଛନ୍ତି, ତାଙ୍କର ପରିଚୟ ନେବା। ମା, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ସବିତା ଭୋଇ। ମୁଁ ନରିଶ ହରିଶପୁର କହୁଛି। ମୋର ବ୍ଲକ ହେଲା ବାଲିପାଟଣା।
ବ୍ଲକ ଆପଣଙ୍କର?
ହରିଶପୁର ଗାଁକୁ କିଛି ମିଳୁନି, ଘର ନାହିଁ, ରୋଡ ନାହିଁ, ବାଟ ଘାଟ କିଛି ନାହିଁ। ତାପରେ ଆମେ ଚାଳ ଘରେ ରହୁଛୁ, ପାଲ ପକେଇ ରହୁଛୁ। ଆମ ପିଲାମାନେ ଠିକ ସେ ପଢି ପାରୁନାହାନ୍ତି କି ଭଲ ବି ଖାଦ୍ୟ ବି ମିଳିପାରୁନି ଅଙ୍ଗନବାଡ଼ିରୁ। ଆମ ପିଲାମାନଙ୍କୁ ବି, ପିଲାମାନେ ଠିକ ସେ ଯାଇପାରୁନାହାନ୍ତି।
ଆପଣ ମତେ କହିବେ, ବର୍ଷା ଦିନେ ଯୋଉ ଜରି ପାଲ ତଳେ ଆପଣ ରହୁଛନ୍ତି, ତ କେମିତି ଜରି ପାଲ ତଳେ କେମିତି ଦୀର୍ଘ ଦିନ ହେଲା ରହୁଛନ୍ତି?
ସାର୍, କଣ କହିବୁ ଆଉ, କହିଲେ ତ ଏଇଟା ଦୁଃଖର କାହାଣୀ। ଆଗରୁ ତ ଆମକୁ ଆଉଛନ୍ତି ଆମ ଗାଁକୁ ନେତା ମନ୍ତ୍ରୀ ସବୁ ଦେଖୁଛନ୍ତି, ହେଲେ ହାତ ଗୋଡ ଧରି ପଇସା ଲାଞ୍ଚ ଦେଇ ଯାଉଛନ୍ତି ଆରେ ଭୋଟ ଲଗାନ୍ତି, ହେଲେ କିଛି ଆମ ଗାଁକୁ ଦଉନାହାନ୍ତି।
ଆପଣଙ୍କର ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି, ଆଉ ଏମଏଲ ବିଧାୟକ ବି ଅଛନ୍ତି, ଆଉ ଭୋଟ ବେଳେ ଆସୁଥିବେ, ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଥିବେ ତ ଘର ପାଇଁ ଆପଣମାନେ କହୁଥିବେ ନିହାତି କାମରେ ଭୋଟ ବେଳେ, ସେତେବେଳେ କଣ କୁହନ୍ତି ତାଙ୍କୁ ଆଉ ସେମାନେ କଣ ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି?
ସାର୍, ସେ କହନ୍ତି ଯେ ହଁ, ଆପଣ ମାନଙ୍କର ଆମେ ସବୁ କରିଦେଇ ଯିବୁ, ଆମକୁ ଭୋଟ ଦିଅନ୍ତୁ, ଆପଣ ଯାହା ଚାହିଁବେ ଆମେ କରିଦେବୁ, ଆମ ଆପଣଙ୍କୁ ଭଲରେ ରଖିବୁ। ଏହା କହିନି ଚାଲି ଯାଉନ୍ତି, ହେଲେ କିଛି କରୁନାହାନ୍ତି।
ଆପଣ ଏ ଜାଗାରେ କେତେ ବର୍ଷ ହବ ରହିଲଣି ଏଇ ଯୋଉ ଜାଗାରେ ଆପଣ?
ସାର୍, ଆମେ କହିହେବନି, ଆମ ଜେଜେମା ଅମଳରୁ ରହିଅଛୁ। ଏମିତି ଅବସ୍ଥାରେ ରହିନ୍ତୁ, ଚାଳ ଘର ଏମିତି, ହେଲେ ପକ୍କା ଘର ଟୋଟାଲ ନାହିଁ ହେଲା।
ବର୍ତ୍ତମାନ ଆପଣ କଣ କହିବେ ଆମର ଏଇ ଯୋଉ ମିଡିଆ ମାଧ୍ୟମରେ ସରକାରଙ୍କ ପାଖରେ କଣ ଆପଣଙ୍କର ଅଭିଯୋଗ ରହିବ?
ସରକାରଙ୍କ ବିଡିଓ ଭାଇଙ୍କ ମାନଙ୍କ ପାଖରେ ଅଭିଯୋଗ କରୁଛୁ ଯେ ଆମେ ପିଲାମାନେ ଆମ ଗାଁକୁ ରାସ୍ତା ହଉ, ପିଲାମାନେ ପଢନ୍ତୁ, ଆମକୁ ପକ୍କା ଘର ମିଳୁ, ଆମକୁ ଭତ୍ତା ମିଳୁ। ଯୋଉ ବୁଢା ବୁଢୀ ମାନେ ଅଛନ୍ତି ତାଙ୍କୁ ବି ଭତ୍ତା ମିଳୁନି, ପିଲାମାନେ ବି ଠିକ ସେ ପଢି ପାରୁନାହାନ୍ତି ବି, ଖାଦ୍ୟ ବି ଗାଁକୁ ଭଲ ମିଳୁନି। ତାପରେ ଯୋଉ ଆସୁଛନ୍ତି ନେତା ମନ୍ତ୍ରୀ, ମା ମାଉସୀ କହି ଗୋଡ ହାତ ଧରିକି ନେଇ ଯାଉଛନ୍ତି, ହେଲେ କିଛି ଦଉନାହାନ୍ତି।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯୋଉ ମା ଜଣକ କହିଲେ କି ତାଙ୍କ ଗାଁର ଦୁଃଖର କଥା କହିଲେ। ଆପଣମାନେ ବି ପ୍ରକୃତ ଜ୍ୱଳନ୍ତ ଏ ଜାଗାରେ ଯଦି ଆପଣମାନେ ଉପସ୍ଥିତ ରହିବେ, ନିହାତି କମରେ ଦୃଶ୍ୟ ଦେଖିବେ। ଆପଣମାନଙ୍କୁ ତ ଆମେ ନିଶ୍ଚିନ୍ତ ଦେଖେଇବୁ, ତାଙ୍କର ଯୋଉ ଫଟୋଚିତ୍ର ଦେଖେଇବୁ। ଯୋଉ ମା ମାନଙ୍କର ଘର ମିଳିନି, ସେମାନଙ୍କ ସେଇ ଘର ସମ୍ମୁଖରେ ସେମାନେ ଉପସ୍ଥିତ ରହିକି ଫଟୋ ବି ଦେଖେଇବୁ ଆପଣଙ୍କୁ, ଭିଜୁଆଲରେ ଆପଣଙ୍କୁ ଆମେ ଦେଖେଇବୁ। ତ ଏଇଭଳି କରୁଣ ପରିଣତିରେ, ଏଭଳି ସ୍ଥିତିରେ ନେତାମାନଙ୍କର ଦେଖା ସାକ୍ଷାତ ସେମାନେ ପାଉନାହାନ୍ତି। ଭୋଟ ବେଳେ କେବଳ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ମା ଭଉଣୀ କହି, ଆଜ୍ଞା ଆପଣ କହି ଭୋଟ ନେଇଯାଉଛନ୍ତି, କିନ୍ତୁ ଭୋଟ ପରେ ଆଉ ବାବୁମାନଙ୍କର ଦେଖା ମିଳୁନି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନରିଶ ପଞ୍ଚାୟତ ହରିଶପୁର ଗ୍ରାମର ବାଲିପାଟଣା ବ୍ଲକର ମୁଁ ଜଣେ ବାସିନ୍ଦା। ମୋ ନାଁ ଜୟନ୍ତୀ ଭୋଇ। ମୋର ଅଭିଯୋଗ ଏଇକି ଯେ ଆମେ ହରିଶପୁର ମୌଜାରେ 200 250 ଭୋଟର ଲୋକ ଅଛନ୍ତି। ଆମ ଗ୍ରାମକୁ ପଞ୍ଚାୟତକୁ ଯିବାକୁ ରାସ୍ତା ନାହିଁ। ଆମେ ବିଲରେ ଗହିରେ ଯିବା ଆସିବା କରୁଛୁ। ବ୍ୟାଙ୍କକୁ ବି ଗହିରେ ପାଣି କାଦୁଅ ସାପ ବେଙ୍ଗ ଭିତରେ ବି ଯାଉଛୁ, ଧାନ ବିଲ ଭିତରେ। ତାପରେ ବ୍ଲକକୁ ଇଏ ପଞ୍ଚାୟତକୁ ଚାଉଳ ପାଇଁ ଗଲାବେଳେ ବି ଅସୁବିଧା ଭୋଗୁଛୁ। ଆଉ ତାପରେ ଆମର ଭୂମିହୀନ, ଆମର ଭୂମି ନାହିଁ। ଆଉ ପିଲାମାନେ ପାଠ ପଢ଼ିଲା ବେଳକୁ ଆମକୁ କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରୁନୁ ଆମେ। ଆମକୁ କହୁଛନ୍ତି ତମେ ଜାତିରେ କ'ଣ, ବାଉରି ନା କ'ଣ, ଆମକୁ ଏମିତି କହୁଛନ୍ତି। କିନ୍ତୁ ସାର୍ଟିଫିକେଟ୍ ଆମେ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି। ଅଧାରୁ ଏମିତି ସପ୍ତମ ଅଷ୍ଟମ ପଢ଼ିକିରି ବି ରହିପାରୁଛନ୍ତି, ଘରେ ରହୁଛନ୍ତି। ଆଉ
କେତେ ବର୍ଷ ହବ ଆପଣମାନେ ଏଠି ଅଛନ୍ତି?
ହଁ, ଇଏ ହାରାହାରି 100 ବର୍ଷ।
100 ବର୍ଷ।
100 ବର୍ଷ।
ଜେଜେବାପା।
100 ତା ଆଗକୁ ହେଇପାରେ, କିନ୍ତୁ ମୁଁ କହୁଛି ଆମ ଶ୍ୱଶୁରକୁ ଯେତେବେଳେ ଆସି 70 80 ହେଲାଣି, ଆମକୁ ଆସି 50 55 ହେଲାଣି, ତା ଆଗକୁ ପୁଣି ଜେଜେ ଶ୍ୱଶୁର ଥିଲେ। ଏମିତି 100 150 ବର୍ଷ ବୋଧେ ଅନୁମାନ। ଆଉ
ଆପଣ ଏବେ ଦାବି କଣ କରୁଛନ୍ତି? ଜମି ପଟ୍ଟା ମିଳିବା ପାଇଁ ଆବେଦନ କରୁଛନ୍ତି?
ଦାବି ଜମି ପଟ୍ଟା ପାଇଁ ଦାବି କରୁଛୁ। ଆମ ହରିଶପୁର ଗ୍ରାମକୁ ରାସ୍ତା ହେବା ପାଇଁ କି ଦାବି କରୁଛୁ। ତାପରେ ଆମ ପଞ୍ଚାୟତ ଇଏ ଆମ ଘରେ ଆମର ରାସନ, ଗୋଟିଏ ରାସନରେ ଆମେ 8 ଜଣ, 10 ଜଣ, 12 ଜଣ ବି ଗୋଟିଏ ରାସନରେ ଖାଦ୍ୟ ଖାଉ ପାଉଛୁ।
ଆଉ ଗୋଟେ ଦୁଃଖ କଥା ଆପଣ ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ ବା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଠି 30ରୁ 35 ପରିବାର ଅଛନ୍ତି, ପ୍ରାୟ 150ରୁ 200 ଭୋଟର ସଂଖ୍ୟା ଏଠି। କିନ୍ତୁ ବର୍ତ୍ତମାନ ଏଠାରେ ଯୋଉ ଅଧିବାସୀ ମାନେ ଅଛନ୍ତି, ଦୀର୍ଘ ଦିନରୁ ଅଛନ୍ତି, ପ୍ରାୟ ତାଙ୍କର ବାପା ଜେଜ ଅମଳରୁ ଏଠାରେ ଉପସ୍ଥିତ ଅଛନ୍ତି, ଘର ଦ୍ୱାର କରିଛନ୍ତି, ଛଣ ଛପର ଘର ଖଣ୍ଡେ କରିଛନ୍ତି। କିନ୍ତୁ ସରକାର କରୁଛି କଣ? ସରକାର ଡିମ୍ ଡିମ୍ ମାରୁଛନ୍ତି ଭୂମିହୀନ ମାନଙ୍କ ପାଇଁ ଜମି ପଟ୍ଟା ପ୍ରଦାନ କରିବା, କିନ୍ତୁ କୌଣସି ଅଧିକାରୀଙ୍କର, ସରକାରୀ ଅଧିକାରୀଙ୍କର ଏଠି ଦେଖା ନାହିଁ, ସାକ୍ଷାତ ନାହିଁ। ଲୋକମାନେ ଖଣ୍ଡେ ଖଣ୍ଡେ ତାଙ୍କ ନାଁରେ ଜମି ଖଣ୍ଡେ ବି ନାହିଁ। ବର୍ତ୍ତମାନ ତାଙ୍କ ପିଲାମାନେ ପାଠ ପଢିବାରୁ ବଞ୍ଚିତ ରହୁଛନ୍ତି। ଏ ଘଟଣାରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ। ଆମେ ଅନୁରୋଧ କରୁଛୁ, ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଏହି ମିଡିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଯଦି ଏ ଗାଁକୁ ପରିଦର୍ଶନରେ ଆସନ୍ତି, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ ଅନ୍ତର୍ଗତ ହରିଶପୁର ଗାଁ, ଆପଣମାନେ ଜାଣିପାରିବେ ପ୍ରକୃତରେ ଏଠି କେତେ ପରିବାର ଅଛନ୍ତି ଆଉ କେତେ ଲୋକ ଭୂମିହୀନ ଅଛନ୍ତି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ ଆମର ଏଇ ମିଡିଆ ମାଧ୍ୟମରେ।